ଦେଶବ୍ୟାପୀ ଜାତୀୟ ଏକତା ଦିବସ ପାଳିତ। ଭୁବନେଶ୍ୱରରେ ଏକତା ପାଇଁ ଗଣଦୌଡ଼ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ସମସ୍ତ ସ୍କୁଲରେ ବି ଜାତୀୟ ଏକତା ବାର୍ତ୍ତା ନେଇ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ପିଓ ସ୍ମିତାରାଣୀ ରହସ୍ୟଜନକ ମୃତ୍ୟୁ ଘଟଣାରେ ରାଜନୀତି ଜୋର। ମାମଲାର ସିବିଆଇ ତଦନ୍ତ ଦାବିରେ ଆଜି ରାଜଭବନ ସମ୍ମୁଖରେ ଧାରଣା ଦେବ କଂଗ୍ରେସ। ଆସନ୍ତାକାଲି ଯାଜପୁର ଯାଇ ସ୍ମିତାରାଣୀଙ୍କ ପରିବାରକୁ ଭେଟିବ ବିଜେପି ବିଧାୟକ ଦଳର ଏକ team. Kendrapara credit cooperative society ସଭାପତିଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗର 6 ମାସ ପରେ ଆରମ୍ଭ ହେଲା ତଦନ୍ତ। ଆଜି ପୀଡ଼ିତାଙ୍କୁ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟକୁ ଆଣିବ ପୋଲିସ। ବ୍ୟାଙ୍କ କର୍ମଚାରୀଙ୍କୁ ବି ହୋଇପାରେ ପଚରାଉଚରା।